ଜୟ ଜଗନ୍ନାଥ। ସତ ହେଲା ମାଳିକା ବଚନ। ଆଜ୍ଞା ହଁ, ସତ ହୋଇଛି ମାଳିକା ବଚନ। ଜନ୍ମ ହୋଇଛନ୍ତି ହନୁମାନ। ପ୍ରସିଦ୍ଧ ବାଗେଶ୍ୱର ଧାମ ସରକାରରେ ହନୁମାନ ଜନ୍ମଗ୍ରହଣ କରିଛନ୍ତି। ମାଳିକା ବଚନକୁ ସତ୍ୟ ପ୍ରମାଣିତ କରିଛନ୍ତି। କିନ୍ତୁ ପ୍ରଶ୍ନ ଆସେ, ରାମଭକ୍ତ ଶ୍ରୀ ହନୁମାନ ତ ଅମର, କିନ୍ତୁ ତାଙ୍କର ଜନ୍ମ ପୁନଶ୍ଚ କିପରି? ଆଜ୍ଞା, ହନୁମାନଙ୍କର ଆତ୍ମା ଅମର, କିନ୍ତୁ ଶରୀର ନୁହେଁ। କାହିଁକି ନା ଲୋକ କଥାରେ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଆଜ୍ଞା ହଁ, ଏହା ନିରାଟ ସତ୍ୟ। ହନୁମାନଙ୍କର ବି ମୃତ୍ୟୁ ଘଟିଥାଏ ଏବଂ ସେ ବାରମ୍ବାର ଜନ୍ମଗ୍ରହଣ କରିଥାନ୍ତି। ସେହି ଆତ୍ମା ରହେ, କିନ୍ତୁ ଶରୀର ଅଲଗା ଅଲଗା ଥାଏ। ଯେମିତି ଶ୍ରୀରାମଙ୍କ ମୃତ୍ୟୁ ପରେ କୃଷ୍ଣଙ୍କ ଜନ୍ମ, କୃଷ୍ଣଙ୍କ ମୃତ୍ୟୁ ପରେ ସ୍ୱୟଂ ଜଗନ୍ନାଥଙ୍କ ଜନ୍ମ। ଠାକୁର ଏକ, ଆତ୍ମା ଏକ, କିନ୍ତୁ ଶରୀର ଭିନ୍ନ ଭିନ୍ନ ଥାଏ। ଆପଣମାନେ ଶୁଣିଥିବେ, ଧୀରେନ୍ଦ୍ର ଶାସ୍ତ୍ରୀ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତାଙ୍କ ପାଖକୁ ଜଣେ ନାରୀ ଆସିଥିଲେ, ଯାହାଙ୍କର ସନ୍ତାନ ନଥିଲେ। କିନ୍ତୁ ଧୀରେନ୍ଦ୍ର ଶାସ୍ତ୍ରୀ ତାଙ୍କୁ କହିଥିଲେ, ତୁମର ନିଶ୍ଚିନ୍ତ ସନ୍ତାନ ହେବ। ସେଇଆ ହିଁ ହେଲା। ବାଗେଶ୍ୱର ଧାମ ସରକାରରେ ସେହି ନାରୀଙ୍କ କୋଳରୁ ହେଲା ସ୍ୱୟଂ ରାମଭକ୍ତ ଶ୍ରୀ ହନୁମାନଙ୍କର ଜନ୍ମ। ହନୁମାନ ଜନ୍ମ ହେଲା ପରେ କ'ଣ ଘଟିବ, ତାହା ମଧ୍ୟ ମାଳିକାରେ ଉଲ୍ଲେଖ ଅଛି। ପଶ୍ଚିମ ଦିଗରୁ ଆଗମନ ହେବ ଯେ ସୈନ୍ୟ, ପଶ୍ଚିମ ଦିଗରୁ ଆଗମନ ହେବେ ଯେ ସୈନ୍ୟ, ମଙ୍ଗଳବାରରେ କିଛି ମୁସଲମାନ, ମଙ୍ଗଳବାରରେ କିଛି ମୁସଲମାନ ପ୍ରବେଶିବେ କଟକ ଭିତର। ମହାପୁରୁଷ ଆହୁରି ମଧ୍ୟ କହିଛନ୍ତି, ପ୍ରଥମରେ ହାଣକାଟ ହେବ, ଯାହାକୁ ଦେଖି ହନୁମାନ ଗର୍ଜିବେ। ଆଜ୍ଞା, ମାଳିକା କହିବା ଅନୁସାରେ ପଶ୍ଚିମ ଦିଗରୁ ବିଦେଶୀ ମୁସଲମାନମାନେ କଟକ ଭିତରେ ପ୍ରବେଶ କରି ଉତ୍ପାତ ଆରମ୍ଭ କରିବେ, ଯାହା ଦେଖି ସ୍ୱୟଂ ହନୁମାନ ନିଜେ ଗର୍ଜନ କରି ଉଠିବେ। ଆହୁରି ମଧ୍ୟ ମାଳିକା କହିଛି, ତିନି ଧାର ହୋଇ ରକ୍ତର ନଦୀ ବୋହିବ, ଖୋର୍ଦ୍ଧା ଗଡ଼ ଯାଏ ପହଞ୍ଚିବ। ଆଖି ଦେଖୁଥିବ, କାନ ଶୁଣୁଥିବ, ହାତ ଗୋଡ଼ କାମ ନ କରିବ। ଆଖି ଦେଖୁଥିବ, କାନ ଶୁଣୁଥିବ, ହାତ ଗୋଡ଼ କାମ ନ କରିବ। ମାଳିକା କହିବା ଅନୁସାରେ ରକ୍ତର ନଦୀ ତିନିଟି ଧାର ହୋଇ ଖୋର୍ଦ୍ଧା ପର୍ଯ୍ୟନ୍ତ ବୋହିବ। ଲୋକ ସବୁ ଦେଖୁଥିବେ, କିଛି କରି ନ ପାରିବେ। 2.5 ବର୍ଷ ଧରି ସଂଘର୍ଷ ଚାଲିବ। ଦୀର୍ଘ 2.5 ବର୍ଷ ଧରି ସଂଘର୍ଷ ଚାଲିବ। ରାତ୍ରିରେ ହାଣକାଟ ହେବ। ଭକତ ଦେଖିବେ, ଭକତ ଦେଖିବେ, କିନ୍ତୁ କିଛି କରି ନ ପାରିବେ, କିଛି କହି ନ ପାରିବେ। 2026 ମସିହାରେ ଏ ଘଟଣା ଘଟିବ ବୋଲି ମାଳିକା ମଧ୍ୟ ନିର୍ଦ୍ଧାରଣ କରିଦେଇଛି। 26 ଅଙ୍କରେ ଏହା ନିଶ୍ଚିନ୍ତ ଘଟିବ। ସେତେବେଳେ ମୀନ ଓ ଶନିଙ୍କର ଚଳନ ଚାଲିବ। ଧରିତ୍ରୀ ଶୂନ୍ୟ ହୋଇ ଶ୍ମଶାନ ପାଲଟିବ। ମାଳିକା ଏହା ମଧ୍ୟ କହିଯାଇଛି, ଏ ସମସ୍ୟାର ସମାଧାନର ବାଟ ମଧ୍ୟ ଅଛି, ଯାହାକି ନେମାଳ ବଟରେ ଗୁପ୍ତ ରହିଥିବା ଗ୍ରନ୍ଥ ଦେହରେ ରହିଛି। ସେହି ସମୟରେ ତାହାର ପୁନରୁଦ୍ଧାର ହେବ। ବଞ୍ଚିବାର ରାସ୍ତା, ସଂଘର୍ଷର ଅନ୍ତିମ ସମାଧାନର ସୂତ୍ର ସେହି ଗ୍ରନ୍ଥ ଦେହରେ ଅଛି। ସେତେବେଳେ କଳ୍କୀ ଗ୍ରନ୍ଥ ମଧ୍ୟ ପ୍ରକାଶ ପାଇବ। ରାମ ନାମ ନଗ୍ରେ ନଗ୍ରେ ଶୁଭାଯିବ। 2000 ମାଳିକା ଏହା ମଧ୍ୟ କହିଯାଇଛି, 2026ରେ କଳିଯୁଗର ଅନ୍ତ ଘଟିବ, ସତ୍ୟ ଶାନ୍ତି ପୁଣି ଫେରିବ, ଅବସାନ ଘଟିବ ଅନ୍ୟାୟ ଅସତ୍ୟର, ପୁନରୁଦ୍ଧାର ହେବ ସତ୍ୟ ଓ ଶାନ୍ତିର। କଳିଯୁଗର ଅନ୍ତ ଘଟି ପୁଣି ସତ୍ୟ ଯୁଗର ଶୁଭାରମ୍ଭ ହେବ। ଏହି କଥା ମାଳିକା ଉଲ୍ଲେଖ କରିଯାଇଛି। ହନୁମାନଙ୍କ ଜନ୍ମ ହେଲା ପରେ, ମାଳିକା ବଚନ ସତ୍ୟ ବୋଲି ପ୍ରମାଣିତ ହେଲା ପରେ ଏହି କଥାକୁ ବିଶ୍ୱାସ କରିବା ନିହାତି ଆବଶ୍ୟକ ରହିଛି। ତେବେ ମୁଁ ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।